ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା ଭିଏଚ୍ଏଫ୍ ବିଭାଗରେ କାର୍ଯ୍ୟରତ ମହିଳା କନେଷ୍ଟବଳ ସୁନିତା ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରିଜର୍ଭ ଲାଇନ୍ ପୋଲିସ କ୍ୱାର୍ଟରରୁ ଆଜି ଭୋର ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୁନିତାଙ୍କ ସ୍ୱାମୀ ଗଣେଶ୍ୱର ନାୟକ ରିଜର୍ଭ ପୋଲିସରେ କାର୍ଯ୍ୟରତ ଅଛନ୍ତି। ଗତକାଲି ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହୋଇଥିଲା। ପରେ ଉଭୟ ଉପାସ ଶୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ଆଜି ଭୋର 4ଟା ସମୟରେ ସୁନିତା ବାଥରୁମ୍ ଯାଇଥିଲେ। ଦୀର୍ଘ ସମୟ ଧରି ବାଥରୁମ୍ ଭିତରୁ ନ ବାହାରିବାରୁ ସନ୍ଦେହ ବଢ଼ିଥିଲା। ପରେ ଯାଇ ଦେଖିବାରୁ ବାଥରୁମ୍ ନିକଟରେ ଥିବା ଆଉ ଏକ କୋଠରୀରେ ସେ ଓଢ଼ଣୀରେ ଝୁଲି ପଡ଼ିଥିଲେ। ପରେ ଟାଉନ୍ ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସୂଚନା ଅନୁସାରେ ସୁନିତା 2011 ମସିହାରେ ବିବାହ କରିଥିଲେ। ତାଙ୍କର 9 ବର୍ଷର ପୁଅ ଓ 5 ବର୍ଷର ଝିଅ ଅଛନ୍ତି। କିଛିଦିନ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଲାଗି ରହିଥିଲା ବୋଲି ଅନୁମାନ କରାଯାଉଛି। ଏପଟେ ଘଟଣାକୁ ନେଇ ମୁହଁ ଖୋଲୁନି ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ହୋଇଥିବା ବିଭିନ୍ନ କାର୍ଯ୍ୟ ସମ୍ବନ୍ଧରେ ସୂଚନା ଅଧିକାର କର୍ମୀମାନେ ବିଭିନ୍ନ ବିଭାଗକୁ ବାରମ୍ବାର ତଥ୍ୟ ମାଗି ତଥ୍ୟ ପାଉନାହାନ୍ତି। ସରକାରୀ ପ୍ରକଳ୍ପଗୁଡ଼ିକରେ କେଉଁ ବାବଦରେ କେତେ ଖର୍ଚ୍ଚ ହୋଇଛି ସେ ବିଷୟରେ ସଠିକ୍ ତଥ୍ୟ ନ ଦେଇ ବାରମ୍ବାର ସମୟ ଗଡ଼ାଇ ଚାଲୁଛନ୍ତି ବିଭାଗୀୟ ଅଧିକାରୀମାନେ। ସରକାରୀ ଅର୍ଥ ବାଟମାରଣା ପର୍ଦ୍ଦାଫାଶ ଭୟରେ ଏଭଳି କରାଯାଉଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀମାନେ। ଆଜି ଓଡ଼ିଶା ସୂଚନା ଅଧିକାର ଓସାର ସଦସ୍ୟମାନେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ଏହାପରେ ମାହାଙ୍ଗା ବ୍ଲକ ପିଆଇଓଙ୍କ ସହ ଆଲୋଚନା ପରେ ତାଙ୍କୁ ଏ ବିଷୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ତଥ୍ୟ ନ ଦିଆଗଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଓସାର କର୍ମୀମାନେ ନିଜର ମତ ପ୍ରକାଶ କରିଛନ୍ତି।
ଶ୍ରୀକାନ୍ତ ପାକାଳ, ସୂଚନା ଅଧିକାର କର୍ମୀ। ସୂଚନା ଅଧିକାର ଆଇନ 2005 ମସିହାରୁ ଦେଶରେ କାର୍ଯ୍ୟକାରୀ ହେଲାଣି ଏବଂ ସବୁ ରାଜ୍ୟରେ ଏଥିପାଇଁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସୂଚନା ଅଧିକାର ଆଇନ ଫଣ୍ଡାମେଣ୍ଟାଲ ବା ମୌଳିକ ଅଧିକାରରେ ଆସୁଛି। ପ୍ରତ୍ୟେକ ନାଗରିକର ଅଧିକାର ହେଉଛି ଯେ ଏଇ ଆଇନ ବଳରେ ସୂଚନା ସରକାରୀ ଦପ୍ତରରୁ ସୂଚନା ପାଇବ ଏବଂ ତାକୁ ନେଇ ଅନୁଧ୍ୟାନ କରିବ ଏବଂ ସରକାରରେ କିଭଳି ସ୍ୱଚ୍ଛତା ଏବଂ ଉତ୍ତରଦାୟିତା ସୃଷ୍ଟି ହୋଇପାରିବ, ଏଥିପାଇଁ ବ୍ୟବସ୍ଥା ବା ରହିଛି। ମାହାଙ୍ଗା ବ୍ଲକରେ ବ୍ଲକ ଅଫିସରେ ଯେହେତୁ ବିଭିନ୍ନ କୋଟି କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି, ସେଥିପାଇଁ ଜନସୂଚନା ଅଧିକାରୀ ବିଡ଼ିଓଙ୍କ କଥାରେ ପ୍ରଭାବିତ ହୋଇକି ସୂଚନା ଦେଉନାହାନ୍ତି। ସୂଚନା ନ ଦେବା ଫଳରେ ସୂଚନା ଅଧିକାର ଆବେଦନକାରୀ ବା ସାଧାରଣ ନାଗରିକଙ୍କର ଯେଉଁ ମୌଳିକ ଅଧିକାର ହନନ ହେଉଛି ଏବଂ ସୂଚନା ଅଧିକାର ଆଇନ ପ୍ରତି ଗୋଟେ ଅୟଡ଼ାସ ଅବମାନନା ଏବଂ ଆଇନକୁ ଭଙ୍ଗ କରୁଛନ୍ତି, ଯାହାକି ବେଆଇନ। ତେଣୁ ଆମର ଦାବି ରହିଛି ଯେ ସୂଚନା ଅଧିକାର ଆଇନରେ ସମସ୍ତ ତଥ୍ୟ ପ୍ରଦାନ କରାଯାଉ। କ'ଣ ଦୁର୍ନୀତି ହେଇଛି ନ ହେଇଛି, ଯଦି ସରକାର ଯଦି ସ୍ୱଚ୍ଛ ଅଛନ୍ତି ବା ବ୍ଲକ ପ୍ରଶାସନ ଯଦି ସ୍ୱଚ୍ଛ ଅଛି, ତଥ୍ୟ ଦେବାରେ କିଛି ଅସୁବିଧା ନାହିଁ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଶିଶୁ ମନ୍ଦିରରେ ସାମୂହିକ ଭାବେ ମାତୃପିତୃ ପୂଜନ ଦିବସ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ଆଶାରାମଜୀ ଆଶ୍ରମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ବହୁ ଅଭିଭାବକ ଉପସ୍ଥିତ ଥିଲେ। ପୁଅ ଝିଅମାନେ ବାପା ମାଙ୍କୁ ପୂଜାର୍ଚ୍ଚନା କରିବା ସହ ପିତାମାତାଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ସେବା କରିବା ପାଇଁ ସଂକଳ୍ପ ନେଇଥିଲେ। ଏଥିରେ ଉଭୟ ମାତାପିତା ସହ ପୁଅ ଝିଅମାନେ ମଧ୍ୟ ଭାବବିହ୍ୱଳ ହୋଇଥିଲେ। 14 ଫେବୃଆରୀକୁ ପାଶ୍ଚାତ୍ୟ ସଭ୍ୟତାରେ ଭାଲେଣ୍ଟାଇନ୍ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଏହାର ପ୍ରଭାବରେ ଯୁବପିଢ଼ି ପଥଭ୍ରଷ୍ଟ ହେବା ସହ କୁପଥଗାମୀ ହେଉଛନ୍ତି। ମିଥ୍ୟା ପ୍ରେମରେ ପଡ଼ି ନିଜ ପ୍ରାପ୍ତ ବୟସ୍କରୁ ହିଁ ଭୁଲ ରାସ୍ତା ବାଛୁଛନ୍ତି। ମାତାପିତାଙ୍କୁ ଅନାଦର କରିବା ସହ ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତେଣୁ ଏହାର ନିରାକରଣ ପାଇଁ ଏହି ଦିବସକୁ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମା ପ୍ରଧାନ ଯୋଗ ଦେଇଥିବା ବେଳେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହ ଆଶ୍ରମର ଭାଇମାନେ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଅଭିଭାବକ ମହଲରେ ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରାଯାଇଛି।
ମୋ ନାଁ ଚିନ୍ମୟ ମିଶ୍ର। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣାନେ ପଢ଼୍ସି। ବହୁତ ଭଲ ଲାଗଲା। ଆମର୍ ପାଖେ ଯେନ୍ ପରମେଶ୍ୱର ଅଛନ୍, ତାଙ୍କେ ଆମେ ଛାଡ଼ି କରି ଆମେ ଭଗବାନକେ ପୂଜା କରି କରି ମା ବାବାକେ ପୂଜା କରବାର୍ କଥା। ଆରି ସେ ମୌକା ଆମେ ଆଜି ପେଇଲୁ ଏ ଶିଶୁ ମନ୍ଦିରନେ, ଆରି ଆମେ ମା ବାବାକେ ପୂଜା କଲୁ। ବହୁତ ବହୁତ ବଢ଼ିଆ ଲାଗଲା।
ଶ୍ରୁତିଶ୍ରୀ ମିଶ୍ର। ବହୁତ ବଢ଼ିଆ ଲାଗଲା। ଆଜି ଆମେ ବାପା ମାକେ ବୋଲେ ଆମେ ସବୁଦିନ ବାପା ମାକେ ପୂଜା କରବାର ସୁଯୋଗ ନେଇ ପାଉ, କିନ୍ତୁ ଆଜି ଆମେ ସମସ୍ତଙ୍କର ସାମ୍ନାରେ ଆମର ବାପା ମାକେ ପୂଜା କରିଛୁ, ବିଧି ହିସାବେ ପୂଜା କରିଛୁ। ଆଉ ଏଇ 14 ଫେବୃଆରୀ ଦିନ ଭାଲେଣ୍ଟାଇନ୍ ଡେ ଭଳିଆ ଦିନ ମନେ କରି ଆଜି ଆମେ ବାପା ମାକେ ପୂଜା କରବାର ସୁଯୋଗ ପାଇଛୁ। ଶ୍ରବଣ କୁମାର ତାଙ୍କ ଅନ୍ଧ ଅନ୍ଧୁଡ଼ି ବାପା ମାଙ୍କୁ ଯେତେବେଳେ ନେଇ ଯାଉଥିଲେ, ସେତେବେଳେ ତାଙ୍କ ଶ୍ରବଣ କୁମାରଙ୍କ ମୃତ୍ୟୁ ହେଇଗଲା। ବାପା ମାଙ୍କର ଅଭିଶାପରେ ଦଶରଥଙ୍କ ମୃତ୍ୟୁ ହୋଇଥିଲା। ବାପା ମା ମାନେ ସେମାନେ ହେଉଛନ୍ତି ଚଳନ୍ତି ଦେବତା। ତାଙ୍କ ଆଶୀର୍ବାଦରେ ଆମେ ଉଚ୍ଚ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ତାଙ୍କ ମନ ଦୁଃଖ ହେଲା, ତେବେ ଆମେ ନୀଚକୁ ମଧ୍ୟ ଖସି ପାରିବା।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ଆଗାମୀ ଫେବୃଆରୀ 19ରୁ 28 ତାରିଖ ପର୍ଯ୍ୟନ୍ତ କଟକର ଐତିହାସିକ ଉପର ବାଲିଯାତ୍ରା ପଡ଼ିଆରେ ବାରବାଟୀ ଶିଶିର ମେଳା ଆୟୋଜିତ ହେବ। ବାରବାଟୀ ଦୁର୍ଗ ସମ୍ମୁଖରେ ଆୟୋଜିତ ହେବାକୁ ଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଯୋଗଦେବେ। ହକି ବିଶ୍ୱକପ୍ ଆୟୋଜନ କାରଣରୁ ପ୍ରଶାସନ ନିର୍ଦ୍ଦେଶରେ ଏହାର ସମୟ ପରିବର୍ତ୍ତନ କରାଯାଇ ଫେବୃଆରୀରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଏଫ୍ଏମ୍ସିଜି, ଘରକରଣା ସାମଗ୍ରୀ, ହୋମ୍ ଡେକର, ଇଲେକ୍ଟ୍ରୋନିକ୍ସ, ପୋଷାକ, ଜୋତା, ଚପଲ, ବ୍ୟାଗ୍, ବେତ ଓ ବାଉଁଶ ନିର୍ମିତ ସାମଗ୍ରୀ ସହିତ ଅନ୍ୟ ଅନେକ ସାମଗ୍ରୀର ଷ୍ଟଲ୍ ସ୍ଥାନ ପାଇବ। ଏହି ମେଳାର ମୁଖ୍ୟ ଆକର୍ଷଣ ହେବ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅଣୁ, ଲଘୁ ଓ ମଧ୍ୟମ ଉଦ୍ୟୋଗୀଗୁଡ଼ିକ ଦ୍ୱାରା ପ୍ରସ୍ତୁତ ଉତ୍ପାଦ। ଏହା ରାଜ୍ୟର ଏମ୍ଏସ୍ଏମ୍ଇ, କୁଟୀର ଶିଳ୍ପ, ହସ୍ତଶିଳ୍ପ ଆଦିର ପ୍ରଦର୍ଶନ ସହିତ ସେସବୁର ବିକ୍ରିବଟା ନିମନ୍ତେ ଏକ ଉପଯୁକ୍ତ ମଞ୍ଚ ଯୋଗାଇଦେବ। ଏଥିସହିତ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀ ଷ୍ଟଲ୍ ଶିଶିର ମେଳାରେ ଖୋଲିବ। ଏଥିରେ ଏକ ଅଟୋମୋବାଇଲ୍ ସେକ୍ସନ ମଧ୍ୟ ସ୍ଥାନ ପାଇବ। ତା ସହିତ ସ୍ୱତନ୍ତ୍ର ଭାବରେ ଫୁଡ୍ ପ୍ଲାଜା, ଦୋଳି, ମୀନା ବଜାର ଆଦି ରହିବ। ଭୁବନେଶ୍ୱରର ମେଘ ମଲ୍ଲାର ମ୍ୟୁଜିକ୍ ଗ୍ରୁପ୍ ପକ୍ଷରୁ ମେଳା ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଥିସହିତ ମେଳା ପରିସର ମଞ୍ଚରେ ଫ୍ୟାସନ୍ ଶୋ ଆୟୋଜନ କରାଯାଉଛି। ଆଗ୍ରହୀ ବ୍ୟବସାୟୀ ଓ ଜନସାଧାରଣ ଏହାର ସୁଯୋଗ ନେବାକୁ ଶିଶିର ମେଳା ପରିଚାଳନା କମିଟି ପକ୍ଷରୁ ନିହାର ପଟ୍ଟନାୟକ କହିଛନ୍ତି।
ମୋ ନାଁ ନିହାର ପଟ୍ଟନାୟକ। ଏମ୍ ଆଣ୍ଡ ଅବଜେକ୍ଟିଭ୍ ହେଉଛି, କଟକରେ ଯେଭଳି ଭୁବନେଶ୍ୱରରେ ଆପଣଙ୍କର ଗୋଟେ ଦୈତ୍ୟନଗରୀ, 20 କିଲୋମିଟର ଦୂର ଭିତରେ ପ୍ରତି ମାସରେ ସେଠି ଗୋଟେ ମେଳା ହେଉଛି, ଯେଉଁ ସୁଯୋଗ ସୁବିଧା ଏଠି କଟକରେ ନଥିଲା ବା ଏପର୍ଯ୍ୟନ୍ତ ହେଇନାହିଁ, ତ ସେଇ ଅସୁବିଧା ବା ସେଇ ଯେଉଁ ଗ୍ୟାପ୍ଟା ରହୁଛି, ତାକୁ ଦୂର କରିବା ଚିନ୍ତା କରି ଆମେ ମେଳାଟା ଆୟୋଜନ କରୁଛୁ। ପ୍ଲାନିଂ ମାନେ ଗୋଟେ ଛୋଟ ଧରଣର କିନ୍ତୁ କମ୍ପ୍ଲିଟ୍ ଯାତ୍ରା। ତା ଅର୍ଥ ହେଉଛି ଆପଣଙ୍କର ଏଠି ଏମ୍ଏସ୍ଏମ୍ଇ ଅଛନ୍ତି, ଏଠି ହ୍ୟାଣ୍ଡିକ୍ରାଫ୍ଟ ବାଲା ଅଛନ୍ତି। ଏଇଟା ଚଳିତ ମାସ 19ରୁ 28 ତାରିଖ। ଫୋକସ୍ ହେଉଛି ଆପଣଙ୍କର ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଆସୁଛନ୍ତି, ଯେଉଁମାନେ କିଛି ସେମାନେ କହିଛନ୍ତି ମଧ୍ୟ ୟୁନିକ୍ କିଛି ପ୍ରଡ଼କ୍ଟ ଏଠିକି ଆଣିବେ। ତା ଛଡ଼ା ଆମର ରାଜ୍ୟ ଭିତରେ ମଧ୍ୟ କାଲି ଜଣେ ମା ଆସିଥିଲେ। ସେମାନେ ଚାହୁଁଛନ୍ତି, ଆପଣଙ୍କର ଦେଖିବେ କେବଳ ଗୋଟେ ସିଜନାଲ୍ ମେଳାରେ ତାଙ୍କର ଖାଇବାଟା ମିଳେ, ଯେଉଁ ଏଣ୍ଡୁରି ପିଠା, ମଣ୍ଡା ପିଠା, କାକରା ପିଠା। ସେମାନେ ଚାହୁଁଛନ୍ତି, ତାଙ୍କୁ ସେ ସୁଯୋଗଟା ମିଳୁନି। ତାଙ୍କୁ ଆମେ କହିଛୁ, ଆମେ ମାଗଣାରେ ଷ୍ଟଲ୍ ଦେବୁ, ଆପଣମାନେ ଆସନ୍ତୁ ଏଠିକି, ଯେଉଁଟାକ ୟୁନିକ୍ ଓଡ଼ିଆ ଖାଦ୍ୟ। ମେଳା ତ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା କରୁଛୁ, କାରଣ ସମସ୍ତଙ୍କର ସମର୍ଥନ ସହଯୋଗଟା ଆମ ପ୍ରତି ରହିଛି। ହଁ, ଯେହେତୁ ଆମେ ମାନେ ପାଣିଠୁ ପବନ ଧୂଳି ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରି ଷ୍ଟଲ୍ଟା କରୁଛୁ, ତେଣୁ ସେଥିପାଇଁ ଆମେ ଗୋଟେ ନୋମିନାଲ୍ ରେଟ୍ ରଖିଛୁ। ଆପଣମାନେ ଦେଖିବେ, ଅଦର ମେଳା ଆମ ମେଳା ଭିତରେ ଆପଣ କମ୍ପେୟାର କରିବେ, ଆମର ଷ୍ଟଲ୍ ଚାର୍ଜ ବହୁତ କମ୍ ଅଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ଗ୍ରାମରେ ଦୀର୍ଘ 31 ବର୍ଷ ପରେ ପଣ୍ଡରା ଭୀମା ଦେବଙ୍କ ବାଲିଯାତ୍ରା ଗତମାସ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଭୀମା ଖୁଣ୍ଟ ସ୍ଥାପନ ଓ ପଢ଼ ବଳି ଦିଆଯାଇଛି। ଦୀର୍ଘ ମାସେ ସମୟ ଧରି ଗାଁରେ ସ୍ଥାପିତ ବାଲିଘର ନିକଟରେ ପ୍ରତିଦିନ ସନ୍ଧ୍ୟାରେ ଗୁରୁମେ ବିଭିନ୍ନ ଦେବାଦେବୀମାନଙ୍କୁ ପୂଜାପାଠ କରି ଆମନ୍ତ୍ରଣ କରିଥିଲେ। ଏହି ସମୟରେ ଗ୍ରାମର କୁମାରୀ ବାଳିକା, ଯୁବକ, ମହିଳା, ପୁରୁଷଙ୍କ ଦେହରେ ବିଭିନ୍ନ ଦେବାଦେବୀଙ୍କ କାଳିଶୀ ଚଢ଼ିଥାଏ। ଏହି ମାସେ ସମୟ ମଧ୍ୟରେ କାଳିଶୀ ଚଢ଼ିଥିବା ଯୁବକ, ଯୁବତୀ, ମହିଳା ଓ ପୁରୁଷଙ୍କ ମଧ୍ୟରେ ଗୁରୁମେ ଭୀମାଦେବ, କନ୍ଦେନ ଦେବୀ ଭଳି ବିଭିନ୍ନ ଦେବାଦେବୀଙ୍କୁ ଚିହ୍ନଟ କରିଥିଲେ। ସୋମବାର ନିଶି ରାତିରେ ଗାଁ ପୋଖରୀରେ ଭୀମାଦେବଙ୍କ ଖୁଣ୍ଟକୁ ଲୁଚାଇ ଦିଆଯାଇଥିଲା। ମଙ୍ଗଳବାର ସକାଳୁ ବାଲିଘରରୁ ପ୍ରଥମେ ବିରାଟ ପଟୁଆରରେ ପାଟ ଉଠାଯାଇ ଗ୍ରାମ୍ୟ ଦେବୀଙ୍କ ମନ୍ଦିରକୁ ନିଆଯାଇଥିଲା। ଏହାପରେ ନିମନ୍ତ୍ରିତ ପ୍ରଭୁ ବାହାଦି ଠାକୁର ସମେତ ଗ୍ରାମ୍ୟ ଦେବାଦେବୀଙ୍କ ଲାଠି କାଳିଶୀ ଗହଣରେ ପାରମ୍ପରିକ ବାଜା ବଜାଇ ଏକ ଶୋଭାଯାତ୍ରାରେ ଭୀମାଖୁଣ୍ଟ ଲୁଚାଇ ରଖିଥିବା ଗାଁ ମୁଣ୍ଡ ପୋଖରୀ ନିକଟରେ ପହଞ୍ଚିଥିଲେ। ବାଲିଯାତ୍ରା ପରିଚାଳନା କମିଟି ସଭାପତି ଘନଶ୍ୟାମ ବେମାଲ, ଉପସଭାପତି ତୁଲାରାମ ନାୟକ, ସମ୍ପାଦକ ଋତୁରାଜ ପ୍ରଧାନୀ, କୋଷାଧ୍ୟକ୍ଷ ହେମରାଜ ବେମାଲ, ଉପଦେଷ୍ଟା କମିଟିର ବଲସିଂ ଧଙ୍ଗଡ଼ା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ଓ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମ୍ବପାଣି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମୋର ନାଁ ପରଶୁରାମ ଦୁର୍ଗା। ଏ ବାଲିଯାତ୍ରା 30 ଦିନ ଧରିକରି ଚାଲିଥିଲା। ଜାନୁଆରୀ 11 ତାରିଖରେ ଆମର ଏ ବାଲିଯାତ୍ରାର ଶୁଭ ଉଦ୍ଘାଟନ ହେଇଥିଲା ଏବଂ 15 ତାରିଖରୁ ବିଧିବଦ୍ଧ ଭାବରେ ବାଲିଯାତ୍ରାର ମହୋତ୍ସବ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆରମ୍ଭ ହେଇକରି ରାତି 9ଟାରେ ସମାପ୍ତ ହେଉଥିଲା। ଏ ଯାତ୍ରା ଏକ ଆମ ଗାଁର ଏକ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଅଛି। ଦୀର୍ଘ 32 ବର୍ଷ ପରେ ଏ ବାଲିଯାତ୍ରା ଅନୁଷ୍ଠିତ ଏଇ ଗାଁରେ ହେଇଛି। ଏ ଗାଁ ହେଉଛି ଗୋଟେ ନାଙ୍ଗେନ ମାଟି। ଏ ଗାଁର ପଣ୍ଡରା ଭୀମା ଏବଂ କନ୍ଦନୀ ଦେବୀଙ୍କର ଗୋଟେ ଶୁଭ ପରିଣୟ, ଯେମିତି ମାନବ ସମାଜରେ ଯେମିତି ବିବାହ କାର୍ଯ୍ୟ ଅନୁଷ୍ଠିତ ହେଇଥାଏ, ଠିକ୍ ସେଇଭଳି ଭାବରେ ଏଇ ପଣ୍ଡରା ଭୀମା ଆଉ କନ୍ଦନୀ ଦେବୀଙ୍କର ଆଜି ବିବାହ ଉତ୍ସବର ପରିସମାପ୍ତି ଘଟିଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।